କହିକି କରିବା, ପିଟି ପିଟି କରିବା। ଏଇଟା ହେଇପାରିବ, ଏଇଟା ନହେଲେ ହେବନି। ଏଇଠୁ ମାପିଦେବେ ଏଠି L/4, ଏଇଠୁ ମାପିଦେବେ ଏଠି L/4। ଏଇଠୁ ସିଧା ରୋଡ଼ ଆସିଲା, ଏଇଠି କ୍ରେଁ କଲା, ଏଇ ପଳେଇଲା। ଏଠୁ ଆଇଲା, ଏଇ କ୍ରେଁ କଲା, ହେଇ ପଳେଇଲା। ଲେପ୍ସ କଲମ ଆମେ କେଉଁଠି ଦେବା ଆଉ ଲେପ୍ସ କଲମର ସାଇଜ୍ କେତେ, ମେନ୍ କଲମର ସାଇଜ୍ କେତେ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ସକାଳ ସକାଳ ସକାଳ। ବର୍ତ୍ତମାନ ସମୟ 6ଟା। ଦେଖିପାରୁଥିବେ ପରିବେଶ, ନିନ୍ଦରୁ ଉଠିକି ଆସିଛି, ମୁହଁରୁ ପାଣି ମାରିକି ଆଇଛି କେବଳ ଆପଣମାନଙ୍କ ପାଇଁ। କାହିଁକି ନା ଆପଣମାନଙ୍କର ଏତେ ସାରା କମେଣ୍ଟ ରହିଲା ଯେ ଭାଇ, ଗୋଟେ ଘରର କେତେଟା କଲମ ହେବ, କିଭଳିଆ ପ୍ରୋସେସ୍ରେ କଲମ କରିବା, କେଉଁଠି କେଉଁଠି କଲମ ରଖିବା, କେତେ ମାପରେ ରଖିବା, ସବୁ କିଛି। ଏତେ କମେଣ୍ଟ ଆଇଲା, ବିଶ୍ୱାସ କରିପାରିବେନି। ମୁଁ ଶୋଇଥିଲି, ସ୍ୱପ୍ନର ପ୍ରାୟ ଦେଖିଛି ନାହିଁ ନା ସତରେ କମେଣ୍ଟ ଆସିଛି। ହେଲା କି ଉଠିକି ଆଖ ପ୍ରକାର ଉଠିକି ମୁହଁର ଖାଲି ସାଙ୍ଗେ ସାଙ୍ଗେ ପାଣି ମାରି ଦେଇକି ଦୌଡ଼ିକି ପଳେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଟିକେ ମୁଁ କହିଦେବି, ଆପଣମାନେ ଶିଖିପାରିବେ, ଆରାମସେ ଶିଖିପାରିବେ, ଘର ପାଖରେ ବସିକି, ବିନା ପଇସାରେ, ବିନା ଟେନସନ୍ ନ ନେଇକି ଭିଡ଼ିଓ ଚଲେଇଦେଲେ ଆରାମସେ ଶିଖିଗଲେ। ଠିକ୍ ନା ଭୁଲ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଓକେ, ତ ଚାଲନ୍ତୁ, ଆପଣମାନଙ୍କର ଯେଉଁ କମେଣ୍ଟ ଥିଲା ଯେ ଭାଇ, କଲମ ଆମେ କିଭଳିଆ ପ୍ରୋସେସ୍ରେ କରିବା, କେତେ ବାଇ କେତେ କଲମ କରିବା ଆଉ କେଉଁଠି କେଉଁଠି କଲମ ଦେବା, ଗୋଟେ ରୁମ୍ରେ କେତେଟା କଲମ ହେବ, କେତେଟା ଲେପ୍ସ ହେବ, କେତେଟା ମେନ୍ ହେବ, କେତେ ବାଇ କେତେ ହେବ, ସବୁ କିଛି ଆପଣମାନଙ୍କୁ କହିବି। ଟୋଟାଲ୍ ଫାଷ୍ଟ ଟୁ ଲାଷ୍ଟ ବୁଝେଇ ବୁଝେଇ କହିବି ଆପଣମାନଙ୍କୁ। ଟେନସନ୍ ନିଅନ୍ତୁନି, ପୁରା କ୍ଲିଅର୍ ଭାବେ ବୁଝେଇ କହିବି। ଓକେ, ଚାଲନ୍ତୁ ତାହେଲେ ଆରମ୍ଭ କରିବା ନା କରିବାନି? ଚାଲ ଆରମ୍ଭ କରିବା ନା ଆଉ। ଚାଲ, ଆଉ ଜମା ବି ଲେଟ୍ କରନି, ଆଉ ଜମା ଲାଜ ବି କରନି। ଦେଖିବା, ଶିଖିବା, ତାପରେ ଯାଇକି ଆମେ ଲୋକଙ୍କ ଘରେ ଯାଇକି କହିକି କରିବା, ପିଟି ପିଟି କରିବା। ଏଇଟା ହେଇପାରିବ, ଏଇଟା ନହେଲେ ହେବନି, ଏଇଟା ଦେଇତେ ବାଧ୍ୟ। ଓକେ, ଠିକ୍ ଅଛି, ଚାଲନ୍ତୁ ଏମିତି ମଜାମସ୍ତି କରିବା ଆଉ ଆପଣଙ୍କୁ ଶିଖେଇବା। ଓକେ, ଚାଲ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ପୁରା କ୍ଲିଅର୍ ବୁଝେଇ ଦେଉଛି। ଦେଖନ୍ତୁ, ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇବି ଦୁଇଟା ରୁମ୍ରେ। ବେଶୀ ରୁମ୍ରେ କହିଲେ ତ ଆପଣମାନେ ଶିଖିପାରିବେନି। ମୁଁ ଦୁଇଟା ରୁମ୍ରେ ଆପଣମାନଙ୍କୁ ଶିଖେଇବି। ଓକେ, ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇଟା ରୁମ୍ର ପ୍ଲାନ୍ ଗୋଟେ କାଟୁଛି। ଓକେ, ଏଇଟା ଧରିନିଅନ୍ତୁ ଆମର, ଏଇଟା ଧରିନିଅନ୍ତୁ ଆପଣଙ୍କର ଦୁଇଟା ରୁମ୍। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ବୁଝିପାରିଲେ? ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ରୁମ୍ରେ କେମିତି ଲେଆଉଟ୍ ମାପ କାଢ଼ିବେ, କେଉଁଠି କେଉଁଠି ପିଲର ଦେବା ଦରକାର, କେତେ ବାଇ କେତେ ପିଲର ଦେବା ଦରକାର, ସେଟା ତ ମୁଁ କହିନଥିଲି, ଏବେ କହିବି। ଠିକ୍ ଅଛି, ତ ଚାଲନ୍ତୁ ଦେଖନ୍ତୁ, ଏଇଟା ଆମର ଦୁଇଟା ରୁମ୍। ଫାଉଣ୍ଡେସନ୍ ମାପ ତ ଆପଣମାନେ କାଢ଼ିଥିବେ, କେମିତି କାଢ଼ିଲେ ଆପଣମାନଙ୍କୁ ମୁଁ ଆଗ ଭିଡ଼ିଓରେ କହିଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଫାଉଣ୍ଡେସନ୍ ଲେଆଉଟ୍ ଆପଣମାନେ ତ ଦେଇସାରିଛନ୍ତି। ଧରିନିଅନ୍ତୁ ଆପଣଙ୍କର ଫାଉଣ୍ଡେସନ୍ ଲେଆଉଟ୍ ଦିଆ ସରିଯାଇଛି, କେଉଁଠି କେଉଁଠି କଲମ ହେବ, ଗୋଟେ ରୁମ୍ରେ କେତେଟା କଲମ ହେବ। ଠିକ୍ ଅଛି, ଦେଖନ୍ତୁ, ଏଇଟା ଗୋଟେ ରୁମ୍। ସାଧାରଣତଃ ଗୋଟେ ରୁମ୍ରେ ଆମେ, ଆପଣମାନଙ୍କର ବି ତ ଗୋଟେ ରୁମ୍ରେ କରିଥିବେ, ଗୋଟେ ରୁମ୍ରେ ଚାରିଟା କଲମ କରୁଛନ୍ତି, ଯେଉଁଟା ଆମର ମେନ୍ କଲମ। ଓକେ, ଗୋଟେ ରୁମ୍ରେ ଚାରିଟା କଲମ କରୁଛନ୍ତି, ତା ସହିତ ଆଉ ଗୋଟେ ଯଦି ଆଟାଚ୍ ହେଉଛି ରୁମ୍, ତାହେଲେ ଦୁଇଟା ରୁମ୍ ହେଉଛି। ଦୁଇଟା ରୁମ୍ରେ କେତେଟା କଲମ ହେଉଛି? 1, 2, 3, 4, 5, 6, ଛଅଟା କଲମ ହେଉଛି। ଦେଖନ୍ତୁ, ଯେତେ ଯେତେ ଘର ବଢ଼େଇବେ ସେତେ କଲମ କମିବ, ଯେତେ ଘର ସର୍ଟ କରିବେ ସେତେ କଲମ ବଢ଼ିବ। ମାନେ ଗୋଟେ ରୁମ୍ରେ ଚାରିଟା କଲମ, କିନ୍ତୁ ଦୁଇଟା ରୁମ୍ରେ ଛଅଟା କଲମ। ବୁଝିପାରିଲେ? ତାହେଲେ କେଟା ଲାଭ ଆପଣମାନେ କୁହନ୍ତୁ। ଓକେ, ତ ଚାଲନ୍ତୁ ଦେଖନ୍ତୁ, ଛଅଟା କଲମ ହେଇଛି ଆମର ଦୁଇଟା ରୁମ୍ରେ ଛଅଟା କଲମ। ଏଇ ଯେଉଁ ଛଅଟା କଲମ ହେଇଛି, ଇଏ ହେଲା ମେନ୍ କଲମ। ବୁଝିପାରିଲେ? ଇଏ ହେଲା ମେନ୍ କଲମ। ଏଇଟା ଗୋଟେ, ଏଇଟା ଗୋଟେ, ଏଠି ମେନ୍ କଲମ ରହିଲା। ତାପରେ ଆମେ ଜାଣିବା ଲେପ୍ସ କଲମ। ଏଇ ଯେ ରୁମ୍ ମଝିରେ ଗୋଟେ ଗୋଟେ ଲେପ୍ସ କଲମ ଦିଆଯାଏ, ଲେପ୍ସ କଲମ ଦିଆଯାଏ। ଲେପ୍ସ କଲମର ଅର୍ଥ କ'ଣ? ଦେଖନ୍ତୁ, ଆପଣଙ୍କର ଏଇ କଲମରୁ ଏଇ କଲମ ଡିଷ୍ଟାନ୍ସ ରହୁଛି 10 ଫୁଟ, ଏଇ କଲମରୁ ଏଇ କଲମ ଡିଷ୍ଟାନ୍ସ ରହୁଛି 12 ଫୁଟ। ସେଇଭଳିଆ ଏଟା ବି 12 ଫୁଟ, ଏଟା ବି 12 ଫୁଟ, ଏପଟ 10 ଫୁଟ, ଏପଟ 10 ଫୁଟ। ଜାଣିପାରିଲେ? ପୁରା କ୍ଲିଅର୍ ହେଇଗଲେ। 10, 10, 12, 12, 12। ବୁଝିପାରିଲେ? ଯେଉଁ 12 ଫୁଟ ଡିଷ୍ଟାନ୍ସ ରହୁଛି, ତା ମଝିରେ ଯଦି ଆମେ ଗୋଟେ ଲେପ୍ସ କଲମ ନ ଦେବା, 12 ଫୁଟର ଡିଷ୍ଟାନ୍ସର ଲୋଡ଼ଟା କିଏ ନେବ? ଏ କଲମଟା ଆମର ଉପରକୁ ଉଠିବା କିଛି ଆବଶ୍ୟକ ନାହିଁ। ଏଇଟା ଆମର ସେଇ ଗ୍ରେଡ୍ ବିମ୍ରେ ଲେପ୍ସ ହେଇଯିବ। ଓକେ, ଯେତେବେଳେ ଆପଣମାନଙ୍କର ବୋରିଂ ହେଉଛି କି ବେସ୍ ଫାଉଣ୍ଡେସନ୍ କରୁଛନ୍ତି, ଲେପ୍ସ କଲମ ଦିଅନ୍ତୁ, ହେଲା କି? ମେନ୍ କଲମ ଆପଣଙ୍କର ସାଧାରଣତଃ ଗାଁ ଗହଳିରେ କାମ ହେଉଛି ଯେଉଁଟା 10 ବାଇ 10, 10 10 କଲମ ହେଉଛି। କିନ୍ତୁ ମୁଁ ଦେଖିଛି 12 10 ବି କଲମ ହୁଏ, କିନ୍ତୁ ମୁଁ ଦେଖିଛି 12 ବାଇ 10 ବି କଲମ ହୁଏ, 15 10 ବି କଲମ ହୁଏ, ଆହୁରି ଅଧିକା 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 ବି ଅଛି, ହେଲା କି? କିନ୍ତୁ ଆମର ସାଧାରଣତଃ ଆମର 10 10 କଲମ କରିବା ଦରକାର, ଠିକ୍ ଅଛି। 10 10 କଲମ ଯେତେବେଳେ କରୁଛନ୍ତି ଆପଣମାନେ, ଫାଉଣ୍ଡେସନ୍ ଯେଉଁ କରୁଛନ୍ତି, ବେସ୍ କି ବୋରିଂ, ଏଇ ଯେଉଁ ବୋରିଂଟା କରୁଛନ୍ତି ଆପଣଙ୍କର ଫୁଟକିଆ ବୋରିଂ କରୁଛନ୍ତି, ମାନେ 12 ଇଞ୍ଚର ବୋରିଂ କରୁଛନ୍ତି। ସବୁ କଣକା 12 ଇଞ୍ଚ, କାହିଁକିନା ଆମର ଘର ପୁରା ଷ୍ଟ୍ରଙ୍ଗ ହେବା ଦରକାର। 12 ଇଞ୍ଚା ବୋରିଂ କରିବା, 10 ଇଞ୍ଚା କରିବାନି, ଠିକ୍ ଅଛି। ଯେତେବେଳେ 12 ଇଞ୍ଚା ବୋରିଂ କରୁଛନ୍ତି, ଯେଉଁ ଲେପ୍ସ କଲମ କରୁଛନ୍ତି, ସେଇଟା 12 ଇଞ୍ଚା ବୋରିଂ କିଛି ଆବଶ୍ୟକ ନାହିଁ। ସେଇଠି ଆପଣଙ୍କର 10 ଇଞ୍ଚିଆ ବୋରିଂ କରନ୍ତୁ, ବୁଝିପାରିଲେ? ଇଏ ଦେଖନ୍ତୁ, ଇଏ ହେଲା ସପୋର୍ଟ, ଯେଉଁ ମାଟିରୁ ଗ୍ରାଉଣ୍ଡ ଲେବୁଲରୁ ତଳୁ ଆସିଲା। ଇଏ ହେଲା ଗ୍ରେଡ୍ ବିମ୍କୁ ଆମର ରଖିଲା ଟେକିକି। ଇଏ ଲୁଡ଼୍ଟା, ଗ୍ରେଡ୍ ବିମ୍ର ଲୁଡ଼୍ ଇଏ ନେବ। 10ର ବୋରିଂ କରନ୍ତୁ, ଓକେ। ଏଇଟା କିନ୍ତୁ କଣଟା ଆମର ଯେଉଁ କଣର ମେନ୍ କଲମ ଯେଟା ଉଠିବ, ସେଇଟା ଆମର 12ରେ କରିବା ନିହାତି ଇମ୍ପୋର୍ଟାଣ୍ଟ ପୁରା, ଓକେ। ଗଲା ଲେପ୍ସ କଲମ, ବୁଝିପାରିଲେ ଆପଣମାନେ? କେଉଁଠି କେଉଁଠି ଲେପ୍ସ କଲମ ବି ଦିଆଯିବ ଆପଣମାନେ ବୁଝିପାରିଲେ? କେଉଁଠି ଦେବେ ଦେଖନ୍ତୁ, 12 ଫୁଟ, 10 ଫୁଟ। ଆଉ ଲେପ୍ସ କଲମ ଯେଉଁ ଦେବେ, ଯେଉଁଠି 10 ଫୁଟରୁ ପ୍ଲସ୍ ରହୁଛି, 10 ଫୁଟରୁ ଷ୍ଟାର୍ଟିଂ, 10ରୁ ଷ୍ଟାର୍ଟିଂ ହେଲା, 10ରୁ 11, 12, 15 ଯେଉଁଠି ରହିଲା, ଯାହା ଯେଉଁଠି ଏକ୍ସଟ୍ରା ଏକ୍ସଟ୍ରା ବଢ଼ି ଚାଲିଲା 10ରୁ, ସେଇଠି ମଝିରେ ଗୋଟେ ଦିଅନ୍ତୁ। ଏଇଠୁ ଏଠିକି ଆମର 7 ଫୁଟ ଥିବ, 7 ଫୁଟ ଥିବ, ଏଠି କିଛି ଆବଶ୍ୟକ ନାହିଁ। ଏ କଲମ ଏ କଲମ ମଝିରେ 7 ଫୁଟ ଡିଷ୍ଟାନ୍ସଟା, ଏ ଦୁଇଟା ସାରା କଲମ ଲୋଡ଼ ନେଇପାରିବେ, ଓକେ। ବୁଝିପାରିଲେ ଆପଣମାନେ? ସେଇଭଳିଆ 10 ଫୁଟରୁ ପ୍ଲସ୍ ଯଦି ଥିବ, ଆପଣମାନେ ଲେପ୍ସ କଲମ ଦିଅନ୍ତୁ, ହେଲା। ତ କ୍ଲିଅର୍ ବୁଝିପାରିଲେ ଆପଣମାନେ? ଲେପ୍ସ କଲମ ଆମେ କେଉଁଠି ଦେବା ଆଉ ଲେପ୍ସ କଲମର ସାଇଜ୍ କେତେ, ମେନ୍ କଲମର ସାଇଜ୍ କେତେ ଉପର। ହଁ, ରହିଗଲା। ଦେଖନ୍ତୁ, ଏଇଠି ଯେଉଁ 12 କଲେ, 12 ଇଞ୍ଚ ବୋରିଂ ଯେଉଁ କଲେ, ଏଇଠି ଯେଉଁ ହେଲା, ଏଇଠି ଆମର ବୋରିଂ ପରେ ଆମେ ଗୋଟେ କ୍ୟାପ୍ ପକାଉଛୁ, ବେସ୍ ଯେଉଁଟା ମାଟି ତଳେ ପଡ଼ୁଛି, ଫୁଟିଂ ବେସ୍ ଯେଟା କୁହାଯାଏ। ତ ସେ ଫୁଟିଂ ବେସ୍ଟା କ'ଣ ମାଟି ତଳେ ପଡ଼ୁଛି, କିନ୍ତୁ ବୋରିଂ ଯେତେବେଳେ ହେଇସାରୁଛି ଆମର ପାଇଲିଂ ହେଇସାରିଲା ପରେ ଆମେ ତ ମାଟି ଉପରେ ଗୋଟେ ବେସ୍ ପକାଉଛୁ। ବେସ୍ ପାଖରୁ ଆମର 10 10 କଲମ କଲେ ବି ଚଳିବ, 12 10 କଲମ କଲେ ବି ହେବ, ଠିକ୍ ଅଛି। କିନ୍ତୁ ଆମର ମାଟି ତଳକୁ ଏଇଟା 12 ଇଞ୍ଚିଆ ବୋରିଂ କରିବା ନିହାତି ଦରକାର, ଆବଶ୍ୟକ, ଠିକ୍ ଅଛି। ବୁଝିପାରିଲେ ପୁରା କ୍ଲିଅର୍? ତାପରେ ଚାଲନ୍ତୁ, ସେଇଭଳିଆ ଆମର ତାହେଲେ ଦୁଇଟା ରୁମ୍ରେ କେତେଟା କଲମ ହେଲା? ଲେପ୍ସ ଆଉ ମେନ୍ କଲମ ମିଶି କେତେଟା ହେଲା ଦେଖନ୍ତୁ। ଲେପ୍ସ ମେନ୍ କଲମ ହେଲା ଆମର ଛଅଟା, ଲେପ୍ସ କଲମ କେତେଟା? 1, 2, 3, 4, 5, 6, 7। ମେନ୍ କଲମ ହେଲା ଛଅଟା, କିନ୍ତୁ ଲେପ୍ସ କଲମ ହେଉଛି ସାତଟା, 7 6 13ଟା, ବୁଝିପାରିଲେ? ଲେପ୍ସ କଲମ କାହିଁକି ଦେବା ଦେଖନ୍ତୁ, ଆମେ ଖାଲି ମେନ୍ କଲମ ଦେଇଦେବା, କିନ୍ତୁ ଆଉ ଲେପ୍ସ କଲମ ଦେବାନି। କିନ୍ତୁ ଲେପ୍ସ କଲମ ଦେବା ପାଇଁ ନିହାତି ପଡ଼ିବ, ଓକେ। ଆପଣମାନେ ତ ବୁଝିପାରିଲେ ପୁରା କ୍ଲିଅର୍, ଲେପ୍ସ କଲମ କେତେଟା ହେଲା ଆଉ ଲେପ୍ସ କଲମ କେତେ ଡିଷ୍ଟାନ୍ସ ଦେବା ଆଉ ମେନ୍ କଲମ କେତେଟା ହେଲା, ପୁରା କ୍ଲିଅର୍ ହେଇଗଲେ। ତ ତାପରେ ଆମେ ଚାଲନ୍ତୁ ଜାଣିବା, ଯେଉଁ କଲମ ଆମେ ଦେଉଛେ, କଲମରେ ଆମେ କେତେ ଏମ୍ ରଡ଼୍ ୟୁଜ୍ କରିବା ଆଉ କେତେ ଡିଷ୍ଟାନ୍ସରେ ଆମେ ବାନ୍ଧିବା, ଠିକ୍ ଅଛି। ଦେଖନ୍ତୁ, ଆମର ଯେଉଁ ଲେପ୍ସ କଲମ ହେଉଛି, ସେଠି ଆପଣଙ୍କର 10 mm ରଡ଼୍, ସେଠି ଆପଣଙ୍କର 10 mm ରଡ଼୍ ୟୁଜ୍ କରିପାରିବେ। କିନ୍ତୁ ଯେଉଁଟା ଆମର ମେନ୍ କଲମ ହେଉଛି, ସେଇଟା 12 mm, 12 mm rod use କରିପାରିବେ। ୟୁଜ୍ କରିବା ନିହାତି ଦରକାର ଯେଉଁଟା ମେନ୍ କଲମ। ଯେଉଁଟା ଲେଫ୍ଟ କଲମ ଆମର 10 mm ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। 10 mmରେ 6 M ring, 6 mm, ବୁଝିପାରିଲେ? 10 mmରେ 6 mm ରିଙ୍ଗ ଦିଅନ୍ତୁ। କିନ୍ତୁ 12 mm ଯେଉଁ କଲମ ପାଇଁ ରଡ଼୍ ଲଗାଉଛନ୍ତି, ସେଠି 8 mm ଦିଅନ୍ତୁ, ବୁଝିପାରିଲେ? ଠିକ୍ ଅଛି। ସେଇଭଳିଆ କେଉଁ ରଡ଼୍ ୟୁଜ୍ କରିବେ, ବୁଝିପାରିଲେ ଆପଣମାନେ? ଆଉ ଯେତେବେଳେ ଆପଣମାନେ ବୋରିଂ କରୁଛନ୍ତି, ବୋରିଂରୁ ଯେଉଁ ରଡ଼୍ଟା ଆସୁଛି, ସେଇଟା ଆପଣମାନଙ୍କର ଯେଉଁ କ୍ୟାପ୍ ଅଛି, କ୍ୟାପ୍ରେ ଲେପ୍ସ କରିଦିଅନ୍ତୁ। ତାପରେ ପୁଣି କ୍ୟାପ୍ ଯେଉଁଠି ପଡ଼ିଲା, କ୍ୟାପ୍ରୁ ମେନ୍ କଲମ ପୁରା ଛାତ ଯାଏଁ, ପୁରା ଛାତ ଲେବୁଲ୍ ଉଠାନ୍ତୁ, ବୁଝିପାରିଲେ? ସେଇଠୁ କନେକ୍ସନ୍ ହେବ ପୁରା ଛାତ ପର୍ଯ୍ୟନ୍ତ। ତା ମଝିରେ ଟୋଟାଲ୍ କଟ୍ ପିସ୍ ରହିବନି। ଯଦି ବି କଟ୍ ପିସ୍ ରହୁଛି, ତାହେଲେ ତାକୁ ଆମେ କ'ଣ କରି କେମିତି ବାନ୍ଧିବା ଜାଣିଛନ୍ତି ଆପଣମାନେ? ଦେଖନ୍ତୁ, ମୁଁ କହିଦେଉଛି। ଧରିନିଅନ୍ତୁ ଚାରିଟା ରଡ଼୍ ଦିଆହେଇଛି ଗୋଟେ କଲମରେ, ଆମର ଚାରିଟା ତ ରଡ଼୍ ଦିଆହେଉଛି ନା, ଚାରିଟା ରଡ଼୍ ଦିଆହେଇଛି। ଏଇଠି ଲେପ୍ସ ହେଇଯାଇଛି। ଏଇଠୁ ଆମର ଏଠିକି ଆଉ ଛାତ ଲେବୁଲ୍ ହେଇତେ ବାକି ଅଛି। ଏଠୁ ଆମର ରଡ଼୍ ଯୋଡ଼ିବା କେମିତି, କେମିତି ପ୍ରୋସେସ୍ରେ ଆମେ ଯୋଡ଼ିବା? ମୁଁ ଦେଖିଛି ବହୁତ ଜାଗାରେ ଏମିତି ରଡ଼୍ ଆଣିଲେ, ଡାଇରେକ୍ଟ ବାନ୍ଧିଦେଲେ, ଏମିତି ଏମିତି ଆଣିଲେ, ଏମିତି ଡାଇରେକ୍ଟ ବାନ୍ଧିଦେଲେ, ଏମିତି ଡାଇରେକ୍ଟ ବାନ୍ଧିଦେଲେ, ଏମିତି ବି ଡାଇରେକ୍ଟ ବାନ୍ଧି ଦେଉଛନ୍ତି। କିନ୍ତୁ ସେଇଟା ଯେତେବେଳେ ଆମର ଉପରୁ ଲୋଡ଼୍ ଆସୁଛି, ଏ ରଡ଼୍ଟା ତଳକୁ ସ୍ଲାକ୍ ହେଇଯିବାର ବହୁତ ଚାନ୍ସେସ୍ ଅଛି, ବହୁତ ବହୁତ 100% ଚାନ୍ସେସ୍, ଠିକ୍ ଅଛି। ସେଟାକୁ ଆମେ କ'ଣ କରିବା? ଏଇ ରଡ଼୍ଟା ଏମିତି ଅଛି, ସିଧା ରଡ଼୍ ଅଛି। ମୁଁ ୟା ଉପରେ ଆଗରୁ ବି ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ ଦେଖିନେବେ, ଯେଉଁମାନେ ଦେଖିନଥିବେ ଦେଖିପାରିବେ। ୟା ଉପରେ ଯେଉଁ ରଡ଼୍ ଅଛି, ୟା ଉପରେ ଯେଉଁ ରଡ଼୍ ଯେତେବେଳେ ଲେଫ୍ଟ କରିବେ, ଏମିତି ଆଣିଲେ, ଦେଖନ୍ତୁ, ଏମିତି ଆଣିବେ, ଏମିତି କ୍ରେଙ୍କ କରିବେ। ବୁଝିପାରୁଛନ୍ତି? ଏଇଠି ଦେଖନ୍ତୁ, ଏଇଟା ସିଧା ରଡ଼୍ ରହିଲା। ଏଇ ଯେ ରଡ଼ଟା ଏଇଠି ବାନ୍ଧିବେ, ଏମିତି ନେବେ, ଏମିତି ହେଇ ଦେଖନ୍ତୁ, ଦେଖିପାରିଲେ? ଏଇଭଳିଆ କ୍ରେଙ୍କ କରିବେ, ହେଲା କି? ସବୁ ପ୍ରତ୍ୟେକ ରଡ଼କୁ ଏମିତି ନେବେ, ଏମିତି କ୍ରେଙ୍କ କରିବେ। ଦେଲେ ଏଇ ଯେ ଯେଉଁ କ୍ରେଙ୍କଟା ରହିଲା ନା, ଉପରୁ ଯେତେବେଳେ ଲୁଡ଼୍ ଆସିବ, ଏ କ୍ରେଙ୍କରୁ ଲୁଡ଼୍ ଦେବ ଏ ମେନ୍ ବାର୍କୁ। ଯେଉଁ ତଳୁ ଯାଇଛି, ପୁରା ତଳୁ ଯେଉଁ ବାରଟା ଯାଇଛି, ସେ ବାର ଉପରକୁ ୟା ଲୁଡ଼୍ ଦେବ। ଯଦି ସିଧା ବାନ୍ଧିଦେବା, ତାହେଲେ ସିଧା କ'ଣ ହେବ? ଏ ରଡ଼ଟା ପୁରା ସ୍ଲାକ୍ ହେଇଯିବ ନା। ସେଇଭଳିଆ ଯେତେବେଳେ ଲେପିଂ କରୁଛନ୍ତି, ଏଇଭଳିଆ କ୍ରେଙ୍କ କରିକି ବାନ୍ଧନ୍ତୁ। ବୁଝିପାରିଲେ? ଠିକ୍ ଅଛି, ଆପଣମାନେ ଜାଣିପାରିଲେ। ଦୁଇଟା ରୁମ୍ରେ ମୁଁ ମାପ ଆପଣମାନଙ୍କୁ କରିଦେଲି, କଲମ କେତେ ଡିଷ୍ଟାନ୍ସ ଦେବେ, ମେନ୍ କଲମ କେତେଟା ହେବ। ସେଇଭଳିଆ ଆପଣଙ୍କର ଯେତେ ବି ରୁମ୍ ହେଉ, ସେଇଭଳିଆ ହିସାବରେ ମେନ୍ କଲମ ଦେବେ। ଠିକ୍ ଅଛି। ଆଉ 12 ଫୁଟରୁ ଅଧିକା ଯେଠି ରହୁଛି, 15 ଫୁଟ, ସେଠି ତିନିଟା କଲମ ଦିଅନ୍ତୁ। ଧରିନିଅନ୍ତୁ ଆମର ଏଇ ରୁମ୍ଟା ଅଛି 12 ଫୁଟ, ଆମର ଏ କଣରେ ଗୋଟେ ଦେଲେ, ଏ କଣରେ ଗୋଟେ ଦେଲେ, ମଝିରେ ନାହିଁ। କିନ୍ତୁ ଏଇଟା ଯଦି 15 ଫୁଟ ରହିବ, ତାହେଲେ ଦୁଇ କଣରେ ଦୁଇଟା, ମଝିରେ ଗୋଟେ ଦେବା ନିହାତି ଦରକାର। ସିଏ ପୁଣି କ'ଣ ମେନ୍ କଲମ, ସିଏ ଉଠିବ ପୁରା କଲମ ଉପରକୁ ଉଠିବା ଦରକାର। ଠିକ୍ ଅଛି, ଏଇଭଳିଆ। ଆଉ ଯେତେବେଳେ ଆପଣଙ୍କର ଏଇ ରୁମ୍ଟା 12 ଫୁଟ ଡିଷ୍ଟାନ୍ସ ଅଛି, 12 ଫୁଟକୁ ଆମେ ଯେତେବେଳେ ଗ୍ରେଡ୍ ବିମ୍ ପକାଉଛନ୍ତି, ଆପଣମାନେ କ'ଣ କରୁଛନ୍ତି? ରଡ଼୍ ତ ସିଧା ଦେଇ ଦେଉଛନ୍ତି ଏମିତି, ଏଠୁ ଆଣିଲେ, ଏଠି ଦେଇଦେଲେ। କେତେ ପିସ୍ ରଡ଼୍ ଦେଉଛନ୍ତି? 4 ପିସ୍ ରଡ଼୍ ଦେଉଛନ୍ତି। ସିଏ ପୁଣି କ'ଣ, ଯାହାର ଅଛି ସେ ଦେଉଛି 12, ଯାହାର ନାହିଁ ସେ 10 ବି ୟୁଜ୍ କରିଦେଉଛି, 6 ପିସ୍ ଦେଇଦେଉଛି କି 5 ପିସ୍ ଦେଇଦେଉଛି, ଚଳିଯାଉଛି। କିନ୍ତୁ ଏଠି 4 ପିସ୍ 12 mm ଦିଅନ୍ତୁ, ୱିଥ୍ ଦୁଇଟା ରଡ଼୍ କ୍ରେଙ୍କ କରିଦିଅନ୍ତୁ। କ୍ରେଙ୍କ ମାନେ L/4ରେ ଏଠି ମାପିଦେଲେ 12 ଫୁଟ, ତାକୁ 12 ଫୁଟକୁ ଡିଭାଇଡ଼ କରିଦେବେ 4ରେ, ଯାହା ବାହାରିବ ଏଠି ଏଲ୍ କରିବେ। ଏଇଠୁ ମାପିଦେବେ ଏଠି L/4, ଏଇଠୁ ମାପିଦେବେ ଏଠି L/4। ଏଇଠୁ ସିଧା ରଡ଼୍ ଆସିଲା, ଏଇଠି କ୍ରେଙ୍କ ହେଲା, ଏଇ ପଳେଇଲା। ଏଠୁ ଆଇଲା, ଏଇ କ୍ରେଙ୍କ ହେଲା, ହେଇ ପଳେଇଲା। ଏ କ୍ରେଙ୍କ ହେଲା ମାତ୍ରେ ୟାର ଯେଉଁ ଲୁଡ୍, ମଝି ଲୁଡ଼୍ଟା ଏଇଠୁ ଆସିଲା, ଇଏ ଏଠିକି ଟ୍ରାନ୍ସଫର୍ କରିଦେଲା। ପୁଣି ଏଠୁ ଆସିଲା, ଏ କ୍ରେଙ୍କକୁ ଏଇଠି କଲମକୁ ଟ୍ରାନ୍ସଫର୍ କରିଦେଲା। ବୁଝିପାରିଲେ? ସେଇଭଳିଆ ସବୁ ଚାରିପଟ ରୁମ୍ର ଚାରିପଟ କ୍ରେଙ୍କ କରନ୍ତୁ। ବୁଝିପାରିଲେ ଆପଣମାନେ? ଠିକ୍ ଅଛି। ଆଉ କେମିତି ଲାଗିଲା? ମିଠା ଲାଗିଲା ନା ପିତା ଲାଗିଲା, କୁହନ୍ତୁ, ଆପଣମାନେ କମେଣ୍ଟରେ ଜଣାଇବେ। ଓକେ, ଆପଣମାନେ ପୁରା କ୍ଲିଅର୍ ହେଇଗଲେ କିଭଳିଆ ପ୍ରୋସେସ୍ରେ କଲମ ଦେବା, କେତେ mm ରଡ଼୍ ୟୁଜ୍ କରିବା, କେତେ ମାପରେ କଲମ ଦେବା, ଆଉ ଗୋଟେ ରୁମ୍ରେ କେତେଟା ମେନ୍ କଲମ ହେବ, କେତେଟା ଲେପ୍ସ କଲମ ହେବ, ସବୁ କିଛି ଆପଣମାନଙ୍କୁ ପୁରା ହାତ ବଥା କରିକି ଲେଖି ଲେଖି, ମାନେ ମୋ ପେନ୍ରେ କାଳି ବି ସରିଯାଇଛି। ଦେଖନ୍ତୁ, ପେନ୍ରେ ବି ପୁରା କାଳି ସାରିକି ଆପଣମାନଙ୍କୁ ଏତେ କଷ୍ଟ କରି, ଏତେ ମେହନତ କରି ଦିମାଗ ହଜିଗଲାଣି। ନାହିଁ, ମୋର ଦିମାଗ ପୁରା ମଥା ଏଭଳିଆ ପିନ୍ଧୁଛୁ ଯାଇକି ଆପଣମାନେ ବୁଝିପାରିବେନି। ତାପରେ ଯଦି ଆପଣମାନେ ନ ଦେଖିବେ, ନ ଶିଖିବେ, ତା ପାଇଁ ମୁଁ ଦାୟୀ ନୁହେଁ। ଠିକ୍ ଅଛି, ତ ଚାଲନ୍ତୁ, ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ, ନିହାତି ଜଣାଇବେ, ନିହାତି ପୁରା। ଠିକ୍ ଅଛି, ତ ଭିଡ଼ିଓଟା ଆମେ ଏଇଠି ରଖିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ବାଏ ବାଏ, ଜୟ ହିନ୍ଦ, ଜୟ ଜଗନ୍ନାଥ।